ହସନ୍ତ ଆଉ ପଚାରନ୍ତ, ଆମେ କେଉଁ ଋତୁରେ ଅଛେ କୁହ ତ?
ବହିଟିଏ ପାଇଲେ ସେ ଭୋକ ଶୋଷ ଭୁଲିଯାଆନ୍ତି, ମଜ୍ଜି ଯାଆନ୍ତି ଅକ୍ଷରର ଦୁନିଆ ଭିତରେ।
ମୁଁ ଅଧା ଛାଇ ଆଲୁଅରେ ଦେଖେ। ମୁଁ ଖୋଜନ୍ତି ମୋ ମନ। ଅଚାନକ ଅଦିନ ମେଘରେ ଗୋଟା ମଣି।
କେବେ ନୀରବରେ ପୃଷ୍ଠା ପରେ ପୃଷ୍ଠା ପହଁରି ଚାଲିଥାଏ ତାଙ୍କ ଆଖି, ତ କେବେ ଧାଡ଼ି ପରେ ଧାଡ଼ି ଆବୃତ୍ତି କରି ଚାଲିଥାଏ ତାଙ୍କ ଓଠ।
ମୁଁ ଖୋଜନ୍ତି ମୋ ମନ। ଅଚାନକ ଅଦିନ ମେଘରେ ଗୋଟା ମଣି ଓଦା ହେଇଥିବା ମୁଁ କାଗଜ ଡଙ୍ଗାରେ ପଠଉଥାନ୍ତି
କାଳେ ପଢ଼ାପଢ଼ିରେ ବାଧା ସୃଷ୍ଟି ହେବ ବୋଲି ସେ ଘରେ ଟିଭିଟେ ବି ରଖିନାହାନ୍ତି। ସାହିତ୍ୟ ପ୍ରତି ଶ୍ରଦ୍ଧା, ଲେଖକ ପ୍ରତି ସମ୍ମାନ ଓ ସମୟ ପ୍ରତି ସମ୍ବେଦନଶୀଳ ଏଭଳି ଜଣେ ନିଆରା ପାଠକ ହେଉଛନ୍ତି ଅଜୟ ଖୁଣ୍ଟିଆ, ସାହିତ୍ୟ ପାଗଳ ଅଜୟ ଖୁଣ୍ଟିଆ। ସମକାଳୀନ ଅଧିକାଂଶ କବିଙ୍କ ବଛା ବଛା କବିତା ତାଙ୍କର ମୁଖସ୍ଥ। କେହି ଶୁଣୁ କି ନ ଶୁଣୁ, ସୁଯୋଗ ପାଇଲା ମାତ୍ରେ ସେ ଅନ୍ୟକୁ ଶୁଣେଇ ଚାଲନ୍ତି କବିତା, ଅନ୍ୟକୁ ବଖାଣି ଚାଲନ୍ତି କବି ଓ ଲେଖକର କଥା।
ମେଘାଳିଆ ପାଗରେ। ତାକୁ କହନ୍ତେ ତା ଉଡ଼ାଇ ନିଅନ୍ତା ଅଳ୍ପ ଦୂରେ। ଆମେ କେଉଁ ଋତୁରେ ଅଛେ କୁହ ତ? ମୁଁ ଅଧା ଛାଇ ଆଲୁଅରେ ମଗ୍ନ ମନେ ମୁହଁ
ହଁ, ବହି ପ୍ରତି ତାଙ୍କର ମୋହ ପିଲାଦିନରୁ। ତୃତୀୟ ଶ୍ରେଣୀରେ ପଢ଼ିବା ବେଳୁ ବହି ଭିତରେ ଜହ୍ନମାମୁଁ, ଶିଶୁଲେଖା ଆଦି ଲୁଚେଇ ପଢ଼ିବା ଥିଲା ତାଙ୍କର ନିଶା। ବଡ଼ ହେଲା ପରେ ସେ ନିଶା ତାଙ୍କୁ ସାହିତ୍ୟ ପ୍ରତି ଆକର୍ଷିତ କଲା, ବିଶେଷ କରି କବିତା ପ୍ରତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ପଞ୍ଚାୟତର ନାଉପାଳ ଗ୍ରାମରେ 27 ଫେବୃଆରୀ 1974ରେ ଅଜୟଙ୍କର ଜନ୍ମ। ଜନ୍ମ ପରେ ପରେ ମା ପ୍ରେମଲତା ଖୁଣ୍ଟିଆଙ୍କର ହୁଏ ପରଲୋକ। ବାପାଙ୍କ କର୍ମସ୍ଥଳୀ ପାରାଦୀପ ପୋର୍ଟରେ ଚାଟଶାଳୀରୁ ଦଶମ ଯାଏଁ ସେ ପାଠ ପଢ଼ନ୍ତି। ପରେ ପରେ ବାପା କରୁଣାକର ଖୁଣ୍ଟିଆଙ୍କର ବି ହୁଏ ପରଲୋକ। ଗାଁକୁ ଫେରିଆସି ଧର୍ମଶାଳା ମହାବିଦ୍ୟାଳୟରେ ସେ ଶେଷ କରନ୍ତି ସ୍ନାତକ। ସ୍ନାତକ ପରେ ଗାଁରେ ପରିବା ଚାଷ। 2007ରେ ସିମ୍ପ୍ଲେକ୍ସ କମ୍ପାନୀରେ ପାଇଲିଂ ଫୋରମ୍ୟାନ୍ ରୂପେ ଯୋଗଦାନ। 2016 ଠାରୁ ଏଯାବତ୍ ସେ ଜଗତପୁରରେ ଥିବା ସ୍ନୋବି ଆଇସ୍କ୍ରିମ୍ କମ୍ପାନୀର ଦିଗ୍ଦର୍ଶକ ଭାବେ ଜଡ଼ିତ। ଜୀବନ ସଂଘର୍ଷ ଭିତରେ ବହି ତାଙ୍କୁ ଯୋଗାଏ ସାହସ, ତାଙ୍କ ଏକଲାପଣକୁ କରେ ମୁଖରିତ। ବହି ତାଙ୍କ ପାଇଁ ଅମ୍ଳଜାନ ଭଳି, ସାହିତ୍ୟ ତାଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ଭଳି। ଏହି ବିରଳ ସାହିତ୍ୟ ପ୍ରୀତି ପାଇଁ ଟାଇମ୍‌ପାସ୍ ବହିବନ୍ଧୁ ସମ୍ମାନ ପାଉଥିବା ଅବସରରେ ଅଜୟ ଖୁଣ୍ଟିଆଙ୍କୁ ଟାଇମ୍‌ପାସ୍ ପକ୍ଷରୁ ଅନେକ ଶୁଭକାମନା ଓ ସମ୍ମାନ।
ଟାଇମ୍‌ପାସ୍ ବହିବନ୍ଧୁ ସମ୍ମାନ ପାଇ ମୁଁ ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛି। ତେଣୁ ସରୋଜ ଭାଇଙ୍କ ଅନୁଷ୍ଠାନ ମୋତେ ଏ ପୁରସ୍କାର ଦେଉଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ବହି ପ୍ରତି ମୋର ଦୁର୍ବଳତା ଛୁଆଟି ଦିନୁ ଥିଲା। ମୁଁ ଆଗରୁ ଯେତେବେଳେ ବହି ଦେଖେ, କବିତା ମୁଁ ବୁଝିପାରେ ନା, ଗପ ପଢ଼େ, ମୁଁ ଗପ ପ୍ରବନ୍ଧ ପଢ଼େ, ମୁଁ କବିତା କିଛି ବୁଝିପାରେ ନା। କିନ୍ତୁ ମୁଁ ଯେତେବେଳେ ସରୋଜ ବଳ, ଦୁର୍ଗା ପଣ୍ଡା, ପବିତ୍ର ମୋହନ ଦାସ, ଭାରତ ମାଝୀ ଆଉ ବି ଅନ୍ୟମାନେ ଅଛନ୍ତି ଯେ ଏମାନଙ୍କ କବିତା ମୁଁ କେଜାଣି କାହିଁକି ବହୁତ ମୋତେ ଭଲ ଲାଗେ ଆଉ ମୁଁ ବୁଝି ବି ପାରେ। ସେ କବିତା ସହିତ ଖୁବ୍ ଗୋଟେ ଆନ୍ତରିକ ଭାବ ଆସେ।